ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ରିଏଟିଭ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ରଜ ବିଷୟରେ କହିବାକୁ ଯାଉଛି। ରଜ 3 ଦିନ ଧରି ପାଳନ କରାଯାଏ। ଏହା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ପ୍ରଥମ ଦିନକୁ ପହଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂଦାହ ବା ବସୁମତୀ ସ୍ନାନ ବୋଲି କୁହାଯାଏ। ଏହି ଦିନ, ଏହି ପର୍ବକୁ ଘରେ ଘରେ ଓଡ଼ିଆ ଲୋକମାନେ, ଝିଅ ବୋହୂମାନେ ସମସ୍ତେ ମିଶି ପାଳନ କରିଥାନ୍ତି। ରଜ ପର୍ବ ରଜ ସଜବାଜ ନାମରେ ମଧ୍ୟ ପ୍ରସିଦ୍ଧ। ଝିଅମାନେ ହାତରେ ମେହେନ୍ଦି ଲଗାନ୍ତି। ତାଙ୍କ ଘରେ ଯେଉଁ ବଡ଼ ଭାଉଜମାନେ ଥାଆନ୍ତି ୟା ଭଉଣୀମାନେ, ମାଆମାନେ ସେମାନଙ୍କ ହାତରେ ମେହେନ୍ଦି ଲଗେଇ ଦିଅନ୍ତି ଆଉ ଗୋଡ଼ରେ ଅଳତା, ପାଦରେ ଅଳତା, ଯାହାକି ଆମର ସୌନ୍ଦର୍ଯ୍ୟ ବୃଦ୍ଧି କରେ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଝିଅମାନେ ବହୁତ ସୁନ୍ଦର ଭାବରେ ସଜେଇ ହୁଅନ୍ତି। ପାଦରେ ଅଳତା ବଡ଼ ଭାଉଜମାନେ, ବଡ଼ ଭଉଣୀମାନେ ଲଗେଇ ଦିଅନ୍ତି। ଏହିପରି ଭାବରେ ଅଳତା ଆମର ଏକ ପାରମ୍ପରିକ ପରିଚୟ। ଅଳତା ସମସ୍ତେ ସଧବା ସ୍ତ୍ରୀ ଲୋକ, ଝିଅ ସମସ୍ତେ ପାଦରେ ଅଳତା ଲଗେଇଥାନ୍ତି। ଅଳତା ଲଗାଇବା ଦ୍ୱାରା ପାଦ ବହୁତ ସୁନ୍ଦର ଦେଖାଯାଏ ଆଉ ପାଦରେ ଯେତେ ସୁନ୍ଦର ଡିଜାଇନ୍ କରିକି ବି ଲଗେଇଥାନ୍ତି। ଆଜିକାଲି ତ ବହୁତ ପ୍ରକାରର ଡିଜାଇନ୍ କରୁଛନ୍ତି। ଆପଣମାନେ ଯେମିତି ଚାହିଁବେ ସଜେଇବା ପାଇଁ ନିଜ ଗୋଡ଼କୁ, ନିଜ ଛୁଆଙ୍କ ଗୋଡ଼କୁ, ନିଜ ଘର ଝିଅ ବୋହୂ ଆଉ ଯିଏ ବି ଆପଣଙ୍କ ଘର ଝିଆରୀ ଥିବେ ୟା ଭାଣିଜୀ, ସମସ୍ତଙ୍କୁ ଆପଣ ସଜେଇ ବି ପାରିବେ। ଭାରି ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ମୁଁ ଅଳତା ଲଗେଇ ଦେଉଛି, କେତେ ସୁନ୍ଦର ଲାଗୁଛି ପାଦଟି। ଅଳତା ଲଗାଇବା ଦ୍ୱାରା ବହୁତ ପାଦଟା ବଢ଼ିଆ ଦିଶେ। ଆଉ ଏହି ସମୟରେ ସମସ୍ତେ ଘରେ ଘରେ ବଢ଼ିଆ ସୁନ୍ଦର ଭାବରେ ସଜେଇ ହୁଅନ୍ତି, ଯାହାକି ବହୁତ ଭଲ ଲାଗେ ଏହି ସମୟଟି। ଏହି ସମୟରେ ଝିଅମାନଙ୍କର ମାନେ ପୁରା ମଜା। ସମସ୍ତେ କାମଧନ୍ଦା ଆଉ କିଛି କରନ୍ତି ନାହିଁ, ପାଠପଢ଼ା ବି ନଥାଏ, ଛୁଟି ଥାଏ। ତ ସମସ୍ତେ ବହୁତ ବଢ଼ିଆ ଭାବରେ ସଜେଇ ହେବାକୁ ବହୁତ ଭଲ ଲାଗେ ସେମାନଙ୍କୁ। ଆଉ ଝିଅ ବୋହୂମାନେ ସକାଳୁ ଉଠି ସ୍ନାନ କରି ନୂଆ ପୋଷାକ ପିନ୍ଧି ବଡ଼ଙ୍କର ଆଶୀର୍ବାଦ ନିଅନ୍ତି। ଏହି ଦିନକରେ ଦୋଳି ଲଗାଯାଏ ଘରେ। ଦୋଳି ଖେଳି 3 ଦିନ ରଜ 3 ଦିନ ଧରି ପାଳନ କରାଯାଏ। ଆଉ ଘରର ଯିଏ ବି ବଡ଼ମାନେ ଥାଆନ୍ତି, ସେମାନେ ଝିଅଙ୍କର ମୁଣ୍ଡକୁ ବି ନୂଆ ନୂଆ ଷ୍ଟାଇଲରେ ସଜେଇକି କୁଣ୍ଡେଇ ଦିଅନ୍ତି। ଯେମିତିକି ଦେଖନ୍ତୁ, ମୁଁ ମୋ ଝିଆରୀର ମୁଣ୍ଡ କୁଣ୍ଡେଇ ଦେଉଛି। ସିଏ କେତେ ସୁନ୍ଦର ତା ମୁଣ୍ଡ ଏବେ ଦିଶିବ, ଯାହାଫଳରେ ଆମକୁ ବହୁତ ଭଲ ଲାଗେ ଦେଖିଲେ। ଏହିପରି ଭାବରେ ଆମେ ଆମର ଝିଆରୀ, ଭାଣିଜୀ ଆଉ ଝିଅ ଏମାନଙ୍କୁ ସଜେଇବା ଦ୍ୱାରା ଆମେ ସେମାନେ ବହୁତ ସୁନ୍ଦର ଦିଶନ୍ତି ଆଉ ବହୁତ ଖୁସି ବି ଲାଗେ। ଆଉ ଘରେ ବହୁତ ପ୍ରକାରର ପିଠାପଣା ତିଆରି ହୁଏ। ଯେମିତିକି ଆମର ରଜରେ ପୋଡ଼ ପିଠା ତ ସ୍ପେଶାଲ। ରଜରେ ପୋଡ଼ ପିଠା ତ ନିହାତି ତିଆରି ହୁଏ। ଏହା ସହ ଘରେ ଘରେ ବିଭିନ୍ନ ପ୍ରକାରର ପିଠା, ଫଳ, ଆମ୍ବ, ପଣସ, ସପୁରୀ ଇତ୍ୟାଦି ଫଳ ଖାଆନ୍ତି। ଏହି ଦିନମାନଙ୍କରେ ଝିଅମାନେ ପାଦରେ ଚାଲନ୍ତି ନାହିଁ। ରଜ ପର୍ବ ଝିଅ ଓ ବୋହୂମାନଙ୍କର ଏକ ବଡ଼ ପର୍ବ। ତ ଝିଅମାନେ ଘରେ ସଜେଇ ହେଇ ଦୋଳି ଖେଳିଥାନ୍ତି, ସାହି ପଡ଼ିଶାରେ ବୁଲିକି ପିଠା, ପାନ ଇତ୍ୟାଦି ଆଉ ବହୁତ ପ୍ରକାରର ଚଟପଟା ଜିନିଷ ବନା ହୁଏ, ଯାହାକି ଛୁଆଙ୍କୁ ଭାରି ଭଲ ଲାଗେ। ଚାଟ୍, ଗୁପଚୁପ୍ ଏମିତି ଝିଅମାନେ ସଜେଇ ହେଇକି ବୁଲନ୍ତି, ତ ବହୁତ ବଢ଼ିଆ ଲାଗେ ଦେଖିଲେ। ତ ଆପଣମାନେ ଆପଣମାନଙ୍କ ଘରେ ନିଶ୍ଚୟ ଝିଅଙ୍କୁ ରଜରେ ସଜାନ୍ତୁ। ଏଇଟା ଆମର ଏକ ପରମ୍ପରା ଆଉ ବହୁତ ଭଲ ଲାଗେ। ଆଜିକାଲି ଛୁଆ ତ ଆଉ ରଜ କ'ଣ ଜାଣୁନାହାନ୍ତି, ତ ସେମାନଙ୍କୁ ଜଣେଇବା ପାଇଁ ଆମକୁ ଏସବୁ ସେଲିବ୍ରେସନ୍ କରିବା କଥା। ଦେଖନ୍ତୁ, ମୁଁ ପୋଡ଼ ପିଠା ବନାଉଛି। ଆପଣଙ୍କୁ ଯଦି ପୋଡ଼ ପିଠାର ରେସିପି ଦରକାର, ତାହେଲେ ମୋତେ କହିବେ, ମୁଁ ନିଶ୍ଚୟ ସେୟାର କରିବି। ଆଉ ମୋର ଏଇ ଦେଖନ୍ତୁ, ମୋ ପୋଡ଼ ପିଠା ଅଧା ହେଇଯାଇଥିଲା, ଏବେ ପୁରା ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି କେତେ ସଫ୍ଟ ଆଉ କେତେ ବଢ଼ିଆ ଭାବରେ ପୋଡ଼ ପିଠା ତିଆରି ହେଇଛି। ପୁରା କେକ୍ ଭଳିଆ ଲାଗୁଛି ଦେଖିଲେ, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ଲାଗି ତିଆରି କରିବି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋତେ ବହୁତ ଖୁସି ଲାଗିବ ଆପଣ ମୋ ଭିଡ଼ିଓକୁ ଯଦି ଲାଇକ୍ କରିବେ। ଆଉ ଆପଣ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ और ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ପୁରା ଫ୍ରି। ଆଉ ଆପଣମାନେ କିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ।